ଦବା। ଏଇଟା ଗୋଟେ ପଚାରିବାର ଥିଲା, ଏଇଟା ପଚାରିବାର ଥିଲା। ମୋର ବୀଣାକାର ଟୋକା ତ ଏଇ ଯେ। ହଁ, ମୁକୁନ୍ଦ ବାବୁଙ୍କ ମନ ଦୁଃଖ ଥିବ। ମୁକୁନ୍ଦ ବାବୁ, ତମେ ଏଇ ଯୋଉ ପ୍ରଶ୍ନଟା ଦେଇଛ, ଏଇଟା ବୀଣାକାର କାରବାଣିକି ପଚାରିବା। ଏଇ 200 ତମର ଦିଆଯିବ ବୀଣାକାର କାରବାଣୀ। ଏ ହଁ।
ଜୟ ମା ଦକ୍ଷିଣ କାଳୀ, ତବ ଶ୍ରୀଚରଣେ କରୁଛି ଅଳି, ଦୁଃଖ ସନ୍ତାପ ଦେବୁ ମତ ଗଳି, କାଳୀ କରାଳି ଶୈଳବାଳି ଛାଗ ମେଣ୍ଢା ପଣ୍ଡା ଖାଉଛୁ ଅଳି, ଛେନାପଣା ଦେବୀ ପାଦେ ଢାଳି, ଛେନାପଣା ଦେବୀ ପାଦେ ଢାଳି ମାର।
ଏ ବ୍ରହ୍ମ ମନ୍ତ୍ରରେ ଖଣ୍ଡ
ହ୍ୟାଲୋ, ସୌରୁଣୀ ଗୋଟେ ପ୍ରଶ୍ନ ପଚାରିଲ ସୌରାକୁ। କଥାରେ ଗୀତ ଶିଖିଲ, ଗୀତରେ ଗାଇଦିଅ।
ତତେରେ ସଉରା ପଚାରେ କିଛି, ଏ ସଭା ମଧ୍ୟରେ କହିବ ବାଛି। ସ୍ୱର୍ଣ୍ଣତାଳ ଗଛ କେଉଁଠି ଅଛି? ପୁରାଣ ମଧ୍ୟରୁ କହିବ ବାଛି। ତତେ ପଚାରୁଛି ମୁହିଁ କିଛି, ଆଜି ଉତ୍ତର କହିବ ବାଛି ହେ ମୁହିଁ ଯାଉଛି।
ଆଉ ଶୁଣରେ ବାନ୍ଧବୀ ଦେଇନ ମନ, ଯାହା ନ୍ୟାୟ ମାନ ହେବ ବୟନ। ହସି କସି ବିବୁଧ ଜନ, ସମତାଳ ବୃକ୍ଷର ବିଧାନ ହେବ ଆଲୋଚନା। ନାରୀ ରତନ ଶ୍ରୁତି ପୁଟାୟାକୁ କରିବୁ ଧ୍ୟାନ। ଏ ପୁରାଣ ରସ, ପୁରାଣ ରସ। ଏ ପୁରାଣ ରସ ବୃଦ୍ଧ ମାନଲ। ସମଲତା ବୃକ୍ଷ ତ୍ରେତୟା ଯୁଗେ, ରାମାୟଣରେ ଲେଖିଲେ ବଡ଼ ବାଗେ। ଯେତେବେଳେ ସୀତା ପଞ୍ଚବଟୀରେ, ସୀତାକୁ ତାନ୍ତି କେଲୁଣି ହାତରେ। ସମଲତାର ବୃକ୍ଷ ତଳର ବସିଥିଲେ ସୀତା ଯେ ମା ସୁନ୍ଦର। ଆ ଚିତ୍ରା କେଲୁଣି ଲୋ ଚିତ୍ରା କେଲୁଣି। ଚିତା କୁଟିଲା ତାଙ୍କ ହସ୍ତରେ ଲୋ ନାରୀ।
ଧନ୍ୟବାଦ। ଯେହେତୁ ଆପଣ ପତ୍ର ସଉରା, ଗଛ ପତ୍ର ଉପରେ ବହୁତ ଧାରଣା ଅଛି ନୁହଁ? ଶାଳମଳି ଦୀପ କଥା ଜାଣିଥିବେ, ପୁରାଣରେ ଅଛି ଶାଳମଳି ଦୀପ। ଶାଳମଳି ଦୀପ କେବଳ ଗୋଟିଏ ଶାଳମଳି ବୃକ୍ଷ ଯୋଗୁଁ ବିଖ୍ୟାତ ନାଇଁ?
ହଁ ଆଜ୍ଞା।
ଶାଳମଳି ବୃକ୍ଷର ଚାରି ଦିଗକୁ ଚାରୋଟି ଡାଳ ଲମ୍ବିଛି, ଚାରି ଦିଗକୁ ଚାରୋଟି ଡାଳ ଲମ୍ବିଛି। ସେ ଚାରି ଡାଳର ନାମ କଣ?
ନାଇଁ ସାର୍।
ଆପଣ ଠିକ ଅଛି, କିଛି ବ୍ୟସ୍ତ ହେବେ। ଆପଣଙ୍କର ଜଣେ ଆରାଧ୍ୟା ଦେବୀ କରାଳ ବଦନୀ ମା ମାତଙ୍ଗୀ ଆରାଧ୍ୟା ଆପଣଙ୍କର ସିଏ ନାଇଁ? ଯେତେବେଳେ ସେ ପ୍ରଥମେ ଆବିର୍ଭୂତ ହେଲେ ମଧ୍ୟମଣ୍ଡଳରେ, ମଞ୍ଚରେ ଆବିର୍ଭୂତ ହେଲେ, ଗୋଟିଏ ବୃକ୍ଷ ମୂଳରେ ସେ ଆବିର୍ଭୂତ ପ୍ରଥମେ ହେଲେ। ସେ ବୃକ୍ଷର ନାଁ କଣ ଥିଲା?
ସାର୍, ଅଁଳା ବୃକ୍ଷ।
ଅଁଳା ବୃକ୍ଷ ଆପଣ କହିଲେ। ଆପଣଙ୍କ ମତରେ କଣ? ବଟ ବୃକ୍ଷ। ହଉ, ଠିକ ଅଛି, ଆପଣ ପ୍ରସ୍ଥାନ କରନ୍ତୁ। ଆସିବେ ଆମର ବୀଣାକାର।